ତ ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ତ ଠିକ୍ ଅଛି, ଆଜି ଏଇ ଭିଡ଼ିଓଟା ଇନଫର୍ମେଟିଭ୍ ଭିଡ଼ିଓ ହେବ, ତ କମେଡ଼ିର ଆଶା ରଖିବେନି। ଆଉ ଏଇ ଭିଡ଼ିଓ ମୁଁ କୌଣସି ପାର୍ଟି ରିଲେଟେଡ଼୍ ନେଇ କରୁନି, ଯେହେତୁ ମୁଁ ଏ ଦେଶର ଗୋଟେ ନାଗରିକ। ମୋତେ ଯେଉଁଟା ଠିକ୍ ଲାଗିଲା ତ ଭୁଲ ଲାଗିଲା, ଏଇଟା ମୋର ନିଜର ଓପିନିଅନ୍। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଡାଇରେକ୍ଟ ଷ୍ଟାର୍ଟ କରିବା। ଆପଣମାନେ ଦେଖିଥିବେ, ଇଲେକ୍ସନ୍ ଷ୍ଟାର୍ଟ ହେବା ପୂର୍ବରୁ ଯେ ସୋସିଆଲ ମିଡ଼ିଆରେ ବହୁତ ଲୋକ ଆକ୍ଟିଭ୍ ଅଛନ୍ତି, ତ ବହୁତ ଇନଫ୍ଲୁଏନ୍ସର ମାନଙ୍କୁ କିଛି କିଛି ପାର୍ଟି ମାନେ ନିଜ ପଟକୁ କିଛି ପେଡ୍ ପ୍ରମୋସନ୍ କରିବା ପାଇଁ ଡାକୁଛନ୍ତି। ଭୁବନେଶ୍ୱର ମୁଣ୍ଡା ଭାଇ ଆଉ ଆମର ସୋସିଆଲ ଟକ୍ ଭାଇ। ଭୁବନେଶ୍ୱର ମୁଣ୍ଡା ଭାଇ ବିଜେଡ଼ିର ଫୁଲ୍ ସପୋର୍ଟରେ, ସୋସିଆଲ ଟକ୍ ଭାଇ ବିଜେପିର ଫୁଲ୍ ସପୋର୍ଟରେ। ଆପଣମାନେ ଜାଣିଥିବେ ଆଉ ଭିଡ଼ିଓସ୍ ବି ଦେଖୁଥିବେ। ଫାଷ୍ଟ ଯିବା ଭୁବନେଶ୍ୱର ମୁଣ୍ଡାଙ୍କ ଭାଇଙ୍କ ଉପରକୁ। ତ ଯେବେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା, ତ ଆମର କାମ୍ୟା ଜାନିକି ଡକା ହେଇଥିଲା, ଯିଏ ଫୁଡ୍ ବ୍ଲଗର କି ଟ୍ରାଭେଲ ବ୍ଲଗର ନାମରେ ପରିଚିତ, ଆପଣମାନେ ଜାଣିଥିବେ ତାଙ୍କୁ। ତ ସେଇଟା ହେଉଛି ପ୍ରିଭିୟସ୍ କଣ୍ଟ୍ରୋଭର୍ସି ହେଇଥିଲା, ଯେହେତୁ ଭି କେ ପାଣ୍ଡିଆନ ସାର୍ ତାଙ୍କୁ ଡାକିଥିଲେ। ତ ଥିଲା ଷ୍ଟୋରି ଏମିତି କି ଆପଣମାନେ ତ ଜାଣିଥିବେ, ତଥାପି ମୁଁ ଟିକେ କହିଦେବାକୁ ଚାହୁଁଛି। ଶ୍ରୀମନ୍ଦିର ପ୍ରଚାର ପ୍ରସାର ପାଇଁ କାମ୍ୟା ଜାନିକି ଡକା ହେଇଥିଲା। ତ ଯେହେତୁ ସିଏ ଆମର ବିଫ୍ ଖାଇଥିଲେ, ଯେହେତୁ ଗୋରୁ ମାଂସ ଖାଇଥିଲେ, ତାଙ୍କୁ ସେଥିପାଇଁ ବହୁତ ଟ୍ରୋଲ ବି କରାଗଲା। ଏଇଟା ତ ପୁରୁଣା କଥା। ଭୁବନେଶ୍ୱର ମୁଣ୍ଡା ଭାଇ ପ୍ରଥମେ ଆମର ଭିଡ଼ିଓରେ ତାଙ୍କ ଉପରେ ରୋଷ୍ଟ ଆଣିଥିଲେ। ସେକେଣ୍ଡ ରୋଷ୍ଟ ଆଣିଥିଲେ ଆମର ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଟୋରେ ବୁଲେଇଥିଲେ, ସେଇଟା ଆପଣମାନେ ଦେଖିଥିବେ। ଯେତେବେଳେ ଭାଇଙ୍କୁ କିଛି ଫଣ୍ଡ ମିଳିଗଲା, ଭାଇଙ୍କର ପାଟିଟା ବନ୍ଦ ହେଇଗଲା। ତ ଭାଇ ଆମର କ'ଣ କଲେ? ମିଛୁଆ ପ୍ରଧାନମନ୍ତ୍ରୀ କହିକି ଗୋଟେ ଭିଡ଼ିଓ ବନେଇଥିଲେ, ସେଟା ଜାଣିଛନ୍ତି ଆପଣ। ଆଉ ବିଜେଡ଼ିର ଏବେ ଭାଇ ଆମର ଗୁଣଗାନ କରୁଛନ୍ତି, ବିଜେଡ଼ି କ'ଣ କରିଥିଲା। ଯେହେତୁ ନବୀନ ପଟ୍ଟନାୟକ ସାର୍ କି ଆମ ସିଏମ୍ ସାର୍ ଯାହା ବି କରିଛନ୍ତି, ଆପଣମାନେ ତ ଜାଣିଛନ୍ତି।
ଓଡ଼ିଶାର ଅସ୍ମିତା ଉପରେ ସଙ୍କଟ ଆସିନି, ସଙ୍କଟ ଆସିଛି ଆପଣଙ୍କର ଓଡ଼ିଶାରେ ସରକାର ଗଠନ କରିବାର ସ୍ୱପ୍ନ ଉପରେ। ଆମ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱର ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଆମ ସରକାରଙ୍କ ଦ୍ୱାରା ଅନୁଷ୍ଠିତ କରାଗଲା। ଏହି ସମ୍ମିଳନୀକୁ ଆପଣ କିମ୍ବା ଆପଣଙ୍କ କେନ୍ଦ୍ରର କିଛି ବି ମନ୍ତ୍ରୀ ଯଦି ଆସିକି ଦେଖିଥାନ୍ତେ ବା ମନ୍ଦିର ଗୁଡ଼ିକର ପୁନରୁଦ୍ଧାର ଓ ନବୀକରଣ ଯଦି ବି ଦେଖିଥାନ୍ତେ କି ଆମର ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ସଂରକ୍ଷିତ କରି ରଖିଥିବା ସଂଗ୍ରହାଳୟ ବି ଯଦି ଦେଖିଥାନ୍ତେ, ତାହେଲେ ଏମିତି ମନ୍ତବ୍ୟ କେବେ ବି ଦେଇନଥାନ୍ତେ। ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ସରକାର ଯେତିକି ପ୍ରୟାସ କରୁଛନ୍ତି, ସେତିକି ପ୍ରୟାସ ତ ଆପଣ କେବେ ବି କରିନାହାନ୍ତି ନା କରିପାରିବେ।
ମୁଁ ଏଇଟା କହିବାକୁ ଚାହୁଁଛି, ତ ଦୁଇ ଆପଣ ଦେଖିବେ, ଏଇ ଡେଟ୍ ହେଉଛି ଫେବୃଆରୀ ମାସ ଟାଇମ୍ରେ, ଫେବୃଆରୀ 2024ରେ। ତ ଆମ ସିଏମ୍ ସାର୍ ଆମର କେଉଁଠି ଶୋଇଥିଲେ ତା ଆଗରୁ? ଏଇଟା ତ ଆଗରୁ ବି ହେଇପାରିଥାନ୍ତା, ଇଲେକ୍ସନ୍ ଆଗରୁ ନା ଏଇଟା ବାସ୍ ଜରିଆ ଭୋଟ ନେବାର? ତ ଏବେ ଯିବା ଆମର ସୋସିଆଲ ଟକ୍ ଭାଇଙ୍କ ଉପରକୁ। ତ ସୋସିଆଲ ଟକ୍ ଭାଇଙ୍କୁ ମୁଁ ତାଙ୍କର ଏତେ ଭିଡ଼ିଓ ଦେଖିନି, ତ ମୁଁ ତାଙ୍କ ଉପରେ ବାସ୍ ଏତିକି ତାଙ୍କ ଭିଡ଼ିଓ ଦେଖିଛି ଯେ ସିଏ ଏବେ ଚାରିଆଡ଼େ ମାଇକ୍ ଧରିକି ବୁଲୁଛନ୍ତି, ନବୀନ ପଟ୍ଟନାୟକ ସାର୍ କେଉଁଟା ଭୁଲ କରିଛନ୍ତି, କେଉଁଟା କ'ଣ କରିଛନ୍ତି, ତ ସେଇଟା ଏବେ ଜଣେଇ ହେଉଛନ୍ତି ଲୋକଙ୍କୁ। ଆଉ ମୋଦି ସାର୍ଙ୍କର ସିଏ ବହୁତ ବଡ଼ ଫ୍ୟାନ୍, ମାନେ ବିଜେପିର। ଏବେ ସିଏ ବି ଚାହୁଁଛନ୍ତି ଯେ ଯିଏ ଜଣେ ହେଲେ ବି ବିଜେପିର ସିଏମ୍ ଆମର ହୁଅନ୍ତୁ ଓଡ଼ିଶାରେ। ତ ସେଥିପାଇଁ ସିଏ ଆମର ପୁରା ଫୁଲ୍ ଜୋସ୍ରେ ଲାଗିଯାଇଛନ୍ତି। ମାନେ ଲୋକ ଯେତିକି ବିଜେପିକି ବି ସପୋର୍ଟ କରୁଥିଲେ, ରାମ ମନ୍ଦିର ପ୍ରତିଷ୍ଠା ପରେ ଲୋକ ବହୁତ ସପୋର୍ଟ କରିଛନ୍ତି। ଆଉ ଏଇଟା ମାନେ ଆପଣମାନେ ବି ଜାଣିଛନ୍ତି, ରାମ ମନ୍ଦିର 2024ରେ ହିଁ କାହିଁ ପ୍ରତିଷ୍ଠା ହେଲା, ସେଟା ଆପଣ ମୋଠୁ ବି ବେଶୀ ଭଲ ଜାଣିଛନ୍ତି। ଆମର ସୋସିଆଲ ଟକ୍ ଭାଇ ବିଜେପିର ନାଁ ନେଇ ଚାରିଆଡ଼େ ଡିଷ୍ଟ୍ରିକ୍ଟ ବୁଲି ବୁଲି ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ବିଜେପିର ଗୁଣଗାନ କରୁଛନ୍ତି। ତା ସହିତ ବିଜେଡି କୋଉ କୋଉ ଖରାପ କାମ କରିଛି, ସେଗୁଡ଼ା ବି ଡିସ୍କସନ୍ କରୁଛନ୍ତି। ତ ମୁଁ ଏତିକି କଥା କହିବାକୁ ଚାହୁଁଛି, ଯେବେ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତାପରେ ବହୁତ ମାତ୍ରାରେ ହିନ୍ଦୁ ବିଜେପି କି ସପୋର୍ଟ କରୁଛନ୍ତି। ଏଥିପାଇଁ କି କାରଣ ବିଜେପି ଯେହେତୁ ଅଯୋଧ୍ୟାରେ ରାମଙ୍କର ମନ୍ଦିର ପ୍ରତିଷ୍ଠା କଲା, ତ ବହୁତ ଜଣ ଅନ୍ଧଭକ୍ତ ହେଇଯାଇଛନ୍ତି। ତ ମୁଁ ଆପଣଙ୍କୁ ଆଗୁଆ କହିଦେବାକୁ ଚାହୁଁଛି, ତ ଭାଇ ଆମର ଅନ୍ଧଭକ୍ତ ଭଳି ବିଜେପିର ଫୁଲ୍ ସପୋର୍ଟରେ ରହିଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ କିଛିଟା କଥା ଏଠି କହୁଛି ଯେ କିଏ କେତେ କାମ କରିଛି, କିଏ କ'ଣ ନ କରିଛି, ସେଟା ଆପଣମାନେ ମୋଠୁ ବହୁତ ଭଲରେ ଜାଣିଥିବେ। ତ ମୁଁ ଏତିକି ବାସ୍ କହିବାକୁ ଚାହୁଁଛି ଯେ ଇଲେକ୍ସନ ଆସିବା ପୂର୍ବରୁ ହିଁ ଏସବୁ କାହିଁ ହେଉଛି? ଏଠି ଲୋକ ଖରାପ କ୍ୟାନ୍ସର ବାଲା ମସଲା, ଯୋଉଥିରେ କେମିକାଲ ବହୁତ ପରିମାଣରେ ୟୁଜ୍ ହେଉଛି, ଯୋଉ କେମିକାଲ କି ଆମର ସାବୁନରେ କି ସାମ୍ପୁ ମାନଙ୍କରେ ୟୁଜ୍ ହୁଏ, ସେଇଟା ଏବେ ଆମ ଖାଇବା ମସଲା ମାନଙ୍କରେ ହେଉଛି। ପଏଜନ ବାଲା ଫୁଡ ଖାଉଛନ୍ତି, ମୋଦିଜୀଙ୍କର ଚିନ୍ତା ନାହିଁ। ବାସ୍ କେବଳ ଇଲେକ୍ସନ ଆସିଲେ ଲୋକଙ୍କର ଚିନ୍ତା, ଇଲେକ୍ସନ ସରିଲା ପରେ ଲୋକ ଯୁଆଡ଼େ ଗଲେ ତାଙ୍କର କିଛି ଚିନ୍ତା ନାହିଁ। ତ ଅନ୍ଧଭକ୍ତ ମୂଳରୁ ହୁଅନ୍ତୁନି। ତ ଭାଇ, ଏଇଟା ଦେଖ, ମୁଁ ଏବେ ବି ବହୁତ ଦେଖୁଛି, ରାମଙ୍କର ବାଣୀରେ ବହୁତ ଜଣ ଲୋକ ଚାଲୁଛନ୍ତି। ଏଇଟା ବହୁତ ଜଣ ଚାଲୁନାହାନ୍ତି, ବାସ୍ ଦେଖେଇ ହଉଛନ୍ତି କି ଆମେ ରାମଙ୍କ କଥା ମାନୁଛୁ। ମଝିରେ ବହୁତ ଟ୍ରକ୍ ଗୋମାତା ମାନେ ଧରା ହେଇଥିଲେ, କାରଣ ଗୋରୁ ମାଂସ ଚାଲାଣ କରାଯାଉଛି ବୋଲି। ଏଟାକୁ ମୁଁ ବି ପ୍ରତିରୋଧ କରେ, କାରଣ କୌଣସି ଜୀବକୁ ମାରିବା ପାଇଁ କାହାର ହକ୍ ବି ନାହିଁ। କାରଣ ଭଗବାନ ଆମକୁ ଯେମିତି ପ୍ରାଣୀ ହିସାବରେ ସୃଷ୍ଟି କରିଛନ୍ତି, ତାଙ୍କୁ ବି ସେମିତି ସୃଷ୍ଟି କରିଛନ୍ତି। ଆଉ ସେକେଣ୍ଡ କଥା ମୁଁ କହିବାକୁ ଚାହୁଁଛି, ଖାଲି ଗାଈକି ଆମେ ମାର ସମ୍ମାନ ଦଉଛେ ବୋଲି କି ମାର ଆଖ୍ୟା ଦେଇଛେ ବୋଲି ଆମେ ଗୋମାତାର କିଛି କହୁ, ତ ପ୍ରଭୁ ରାମଚନ୍ଦ୍ର ତ କେବେ କହିନଥିଲେ ନା କୌଣସି ଜୀବଙ୍କୁ କାଟିକି ଖାଆନ୍ତୁ ବୋଲି। ଏଇଟା ଖରାପ ଅର୍ଥରେ ନେବେନି। ରାମାୟଣ ଆପଣ ବି ପଢିଥିବେ, ଯେତେବେଳେ ସେତୁବନ୍ଧ ଟାଇମରେ ଗୁଣ୍ଡୁଚି ମୂଷା ବାସ୍ ତା ଦେହରେ ବାଲି ଝାଡ଼ି ଦଉଥିଲା ଉପରେ, ହନୁମାନଙ୍କର ଆଙ୍ଗୁଳି ତା ଦେହରେ ମାଡ଼ ହୋଇ ସେ ଖଣ୍ଡିଆ ଖାବରା ହେଇଥିଲା, ଭଗବାନ ତାଙ୍କୁ ଶାସ୍ତି ଦେଇଥିଲେ। ତ ଦୟାକରି ପ୍ରଭୁଙ୍କ ନାଁ ନେଇକି ରାଜନୀତି କରନି। ଆଉ ପ୍ରଭୁଙ୍କ ନାଁ ନେଇକି ଯେତେବେଳେ ଯଦି ରାଜନୀତି ହେଲା ତ ବହୁତ ଭୟଙ୍କର ହବ, ଆପଣମାନେ ବି ଜାଣିଥିବେ। ହେନ ଭଗବାନ ସବୁ ସହିବେ, ତାଙ୍କ ନାଁରେ ମିଛ କେବେ ସହିବେନି। ମୋଦିଜୀ ଆସିବା ପରେ ବହୁତ ଲୋକ କହୁଛନ୍ତି ଆମ ଦେଶର ବହୁତ ଡେଭଲପ୍ ହେଇଛି, ଆମ ଇକୋନୋମି ଷ୍ଟ୍ରଙ୍ଗ ହେଇଛି। ମୁଁ ଆପଣଙ୍କୁ ରିପୋର୍ଟ ସବୁ ଦେଖେଇ ଦଉଛି। 2004ରୁ 2014 ଡକ୍ଟର ମନମୋହନ ସିଂ ଆମର ସେ ଟାଇମ୍ରେ ଆମର ଶାସନ କରିଥିଲେ। ସେଇ ଟାଇମ୍ରେ ଆପଣମାନେ ଦେଖନ୍ତୁ ଡଲରର ପ୍ରାଇସ୍ କେତେ କ'ଣ ଥିଲା। କିନ୍ତୁ ଯେତେବେଳେ ମୋଦିଜୀ ଆସିଲେ, ଧୀରେ ଧୀରେ ଯେଉଁଟା 60 ଟଙ୍କା ଥିଲା, ସେଇଟା 60 ଟଙ୍କାରୁ 83 ଟଙ୍କା ହେଇଗଲା 2024 ମଧ୍ୟରେ। ଦେଶର କେଉଁ ବେଳେ ଇକୋନୋମି ଷ୍ଟ୍ରଙ୍ଗ ଅଛି? ଆଉ ଏଇଟା ଆପଣମାନେ କହିବେ ଯେ ଦାରିଦ୍ର୍ୟଟା ଉଠିଛି। ଯିଏ ଧନୀ ହେବା କଥା, ମୋଦିଜୀ ତାଙ୍କୁ ଅଲରେଡ଼ି ଧନୀ କରିଦେଇଛନ୍ତି। ମୋଦିଜୀଙ୍କ ଯୋଗୁଁ ଆଦାନୀ, ଅମ୍ବାନୀ ସେମାନେ ହିଁ ଧନୀ ହେଇଛନ୍ତି। ଆଉ ଯେଉଁମାନେ ମିଡିଲ୍ କ୍ଲାସ୍ ବି ଥିଲେ, ସେ ଏବେ ବିଲୋ ମିଡିଲ୍ କ୍ଲାସ୍ ବି ହେଇଯାଇଛନ୍ତି। ଆଉ ଗରିବ ସେମାନେ ଆହୁରି ସେମିତି ମରୁଛନ୍ତି। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଇଲେକ୍ସନ ପୂର୍ବରୁ ହିଁ ଆମର ପାର୍ଟି କାର୍ଯ୍ୟକର୍ତ୍ତା ମାନେ କେବଳ ଲୋକମାନଙ୍କ ଚିନ୍ତା ହିଁ କାହିଁ କରନ୍ତି? ଇଲେକ୍ସନ ପୂର୍ବରୁ ସେମାନେ କୋଉଠି ଶୋଇଥାନ୍ତି, ସେଇଟା ଆପଣମାନେ ବିଚାର କରନ୍ତୁ। ଅନ୍ଧ ଭାବରେ ଇନଫ୍ଲୁଏନ୍ସର ମାନଙ୍କ କଥାରେ ପଡ଼ନ୍ତୁନି। ଏମାନେ ସବୁ ବିକ୍ରି ହେଇଯାଇଛନ୍ତି ଆଜିକା ଟାଇମରେ। କିଛି ଜଣଙ୍କର ଦେଖନ୍ତୁ, ସେମାନେ କମେଣ୍ଟ ବକ୍ସ ବି ଡରିକି ବନ୍ଦ କରିଦେଉଛନ୍ତି, ଲୋକ ଗାଳି ଦେବେ ବୋଲି। ଯେହେତୁ ଆପଣଙ୍କ ହାତରେ ଗୋଟେ ମୋବାଇଲ ଫୋନ୍ ଅଛି, ଆପଣମାନେ ବି ଜାଣିପାରିବେ କୋଉଟା ଠିକ୍, କୋଉଟା ଭୁଲ। ଆଉ ଏଇଟା କହୁଛି, ମୂର୍ଖମାନଙ୍କୁ ରାଜା କଲେ ଆପଣମାନେ ହିଁ ଦରିଦ୍ର ହେବେ। ସେମାନେ ଆଉ କିଛି ବର୍ଷ ଗଲେ ଦେଶ ଯାହା ବି ଅଛି, ସେ ଦେଶକୁ ବିକିକି ହିଁ ଖାଇଯିବେ। ସେଥିପାଇଁ କହିବାକୁ ଚାହୁଁଛି ଯେ ଆପଣ ଭୋଟଟାକୁ ଆପଣ ଠିକ୍ ପ୍ରାର୍ଥୀ ଚୟନ କରନ୍ତୁ। କିଛି ପଇସା ପାଇଁ ବା କିଛି ଖାଦ୍ୟପେୟ ପାଇଁ ଆପଣ ଭୋଟକୁ ଏମିତି ସାମାନ୍ୟ ମାତ୍ରାରେ ବିକ୍ରି କରିଦିଅନ୍ତୁନି, କାହିଁକିନା ଟଙ୍କା 500ଟା ଆପଣଙ୍କୁ 5 ବର୍ଷ ଯାଏଁ କନ୍ଦେଇବ। ଆଉ ଏଇଟା ଯେହେତୁ ମୋର ଓପିନିଅନ୍ ଥିଲା, ତ ଏଥିପାଇଁ କେହି ବି ଏଇ ଭିଡ଼ିଓଟାକୁ ଖରାପ ଅର୍ଥରେ ନେବେନି। ତ ସେଥିପାଇଁ ମୁଁ ଆପଣଙ୍କୁ ଶେଷରେ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣଙ୍କ ଜୀବନ ଆପଣଙ୍କ ଆଙ୍ଗୁଳିରେ। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା। ତ ଯଦି ଭିଡ଼ିଓ ଠିକ୍ ଲାଗିଛି ତ କମେଣ୍ଟରେ ଆସିକି କହିବେ, ଯଦି କିଛି ଭୁଲ ବି ରହିଛି ସେଇଟା ବି କହିବେ। ଆଉ ଆପଣମାନେ ଯେହେତୁ ବୁଦ୍ଧିମାନ, ମୁଁ ଜାଣିଛି ପଜିଟିଭରେ ହିଁ ନେବେ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।